ଆଜ୍ଞା।
ଏକଦା
ଏକଦା
ଗୋଟାଏ ଜାଗାରେ ଆଶ୍ଚର୍ଯ୍ୟ ଘଟଣା ଟିକକ ଘଟୁଛି।
ଗୋଟାଏ ଜାଗାରେ ତିନିଟା ଆଚାର୍ଯ୍ୟ ଘଟଣା ଘଟିଲା।
ଆଶ୍ଚର୍ଯ୍ୟ।
ଆଜ୍ଞା।
ଜଣେ ଲୋକ ଗାଧେଇଲା ଦିନ ବାବୁ, ଓଦା ହେଇଗଲା ଆଉ ଜଣେ ଭିନ୍ନ ଲୋକ।
ଆଜ୍ଞା ବାବୁ,
ଆଜ୍ଞା।
ଜଣେ ଲୋକ ଗାଧେଇଲା, ଭିଜିଗଲା ଅନ୍ୟ ଏକ ଜଣେ ଲୋକ।
ଜଣେ ଲୋକ ଦୌଡୁଛି, ଝୁଣ୍ଟି ପଡ଼ିଲା ଆଉ ଜଣେ ଲୋକ।
ଦୌଡ଼ିଲା, ଆଉ ଜଣେ ଲୋକ ଝୁଣ୍ଟିକି ପଡ଼ିଲା।
ଚୋରି କଲା ଜଣେ ଲୋକ,
ଆଜ୍ଞା,
ବନ୍ଧା ହେଲା ଆଉ ଜଣେ ଭଦ୍ର ଲୋକ। କୋଉ ଜାଗାରେ ଆଜ୍ଞା ଏ ଆଶ୍ଚର୍ଯ୍ୟ ଘଟଣା ଘଟୁଛି?
କୋଉ ଜାଗାରେ?
କବି ଶଶିଭୂଷଣ ମହାପାତ୍ର, ବନ୍ତଳା ମାଟିର ସୁଯୋଗ୍ୟ ଦାୟାଦ, ଅନୁପ୍ରାସରେ କଲମ କଲେ।
କଲମ କଲେ କଣ?
ହଁ, ଧନରେ ସ୍ଥାନଟା କୋଉଠି?
କୋଉଠି?
କଳସ ଭଗତି ପ୍ରଣାମ ଘେନ।
ଭକ୍ତି ପ୍ରଣାମ
ନୀଳାଦ୍ରି କେଶରୀ
ହରି ସଭକ୍ତି ପ୍ରଣାମ
ଘେନ
ନୀଳାଦ୍ରି
କେଶରୀ
ସଭକ୍ତି ଘେନ।
ନାମ
ବ୍ରହ୍ମାଣ୍ଡେ
ଓ ପରେ ବ୍ରହ୍ମାଣ୍ଡ
କେହି ନୁହେଁ
ସରି ସଭକ୍ତି
ନାମ ଘେନ ନୀଳାଦ୍ରି କେଶରୀ
ସଭକ୍ତି
ପ୍ରଣାମ ଘେନ।
ଦିନରେ
ଆଜ୍ଞା।
ନୀଳାଦ୍ରି କେଶରୀ ଜଗନ୍ନାଥଙ୍କୁ ମନେ ପକେଇଦେଲେ କବି ଶଶିଭୂଷଣ ମହାପାତ୍ର।
ଆଜ୍ଞା।
ସଭକ୍ତି ପ୍ରଣାମ ଘେନ ନୀଳାଦ୍ରି କେଶରୀ।
ପ୍ରାନ୍ତ ଯମକ କହିଲେ, ସଭକ୍ତି ପ୍ରଣାମ ନିଅ ନୀଳାଦ୍ରି କେଶରୀ, ସମର୍ଥପଣେ ବ୍ରହ୍ମାଣ୍ଡେ କେହି ତବ ସରି।
ଆଜ୍ଞା। ହଁ। ସରି।
ହେ ପ୍ରଭୁ, ତମ ଭଳିଆ ସାମର୍ଥ୍ୟପଣ ଆଉ କାହାର ଅଛି?
ପ୍ରଭୁ, କାହାର ଅଛି?
ଏଇ ଶ୍ରୀମନ୍ଦିରରେ ପବିତ୍ର ଆଷାଢ଼ ମାସ ଦ୍ୱିତୀୟ ପକ୍ଷ,
ଆଜ୍ଞା। ହଁ।
ଗୁଣ୍ଡିଚା ଜାତ ପାଇଁ ମହାପ୍ରଭୁ ତର ତର ହଉଛନ୍ତି।
ତର ତର ହଉଛନ୍ତି, ରଥରେ ରଥାରୂଢ ହେବେ ପ୍ରଭୁ।
ଧନରେ ବନ୍ତଳାରୁ ଦୁଇ ଜଣ ମା ଦେଖିବାକୁ ଯାଇଛନ୍ତି ରଥଯାତ୍ରା।
ଆଜ୍ଞା। ରଥଯାତ୍ରାକୁ।
ରଥଯାତ୍ରା ଯେତେବେଳେ ଦେଖିବାକୁ ଯାଇଛନ୍ତି, ଏଇ ସମୟରେ ପଣ୍ଡାମାନେ ନାଲିଆ ପାହାଡ଼ା କନାରେ
ଆଜ୍ଞା, ହଁ।
କନାରେ
ଠାଏ ଠାଏ କଚି କଚି ଜଗନ୍ନାଥଙ୍କୁ ନଉଛନ୍ତି।
ନଉଛନ୍ତି।
ଚମକି ଗଲେ ବନ୍ତଳାର ଦୁଇ ଜଣ ମା।
ମଚକି ଗଲେ।
କହିଲେ, ଯାହାକୁ ଦେଖିବା ପାଇଁ ଗାଡି ଭଡା କରିକି ଏତେ ବାଟ ଆଇଲେ, ହେ ମହାପ୍ରଭୁ, Red colour is the signal of danger.
ଏତେ ବାଟ ଆସିଲି, ହଁ।
Danger.
ହଁ।
ଏଇ ନାଲି କପଡ଼ା ପରା ବିପଦର ସଂକେତ।
ସଂକେତ।
ସର୍ବପ୍ରଥମେ ଆପଣଙ୍କୁ ପଣ୍ଡାମାନେ କାହିଁକି ନାଲି କପଡ଼ାରେ ବସେଇକି ନେଲେ?
ହେ।
ପାଖରେ ଠିଆ ହେଇଥିଲେ ପାଲା ଜଗତର ଅନ୍ୟାନ୍ୟ ପ୍ରତିଭା ପ୍ରାତସ୍ମରଣୀୟ ଲୋକନାଥ କର।
ଆଜ୍ଞା। ଲୋକନାଥ କର।
ଗାୟକ ରତ୍ନ ଲୋକନାଥ କର ବୁଝେଇଦେଲେ, କହିଲେ, ବନ୍ତଳାର ବୋଉ ଶୁଣ।
ଶୁଣ, ଟିକେ ଶୁଣ।
ତମେ ଯାହାକୁ ନାଲି ପାହାଡା କନା ବୋଲି କହୁଛ, ସେ କପଡ଼ା ନୁହେଁ।
କହୁଛ,
ଆଉ
କଣ ସେଇଟା? କହିଲେ, ବକ୍ଷ ଚିରି ନୀଳଗିରି
କରଇ କ୍ରନ୍ଦନ ଆଜି, କରଇ କ୍ରନ୍ଦନ।
କି ଛାଡ଼ି ଯାଉଛ?
ହେ ରମା ରମଣ ପ୍ରଭୁ, ହେ ରମା ରମଣ।
କୋଟିଏ ପର୍ବତ ଠାରୁ ଯିଏ ଗୁରୁ,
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 ଯିଏ ଏତେ ଓଜନିଆ, କହିଲେ ଅନନ୍ତ କୋଟି ବସୁ
ଆଜ୍ଞା, ସୁଧରିଆ
ବସୁନ୍ଧରୀ
ଆରେ ଦାରହୁ
ଉଦୟ
ଛନ୍ତି ପୁରୀ,
ଯାର
ଉଦୟ
ଛନ୍ତି ପୁରୀ,
ଯାର ଉଦୟ ଛନ୍ତି ପୁରୀ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ ମୂଳେ ଛନ୍ତି ରହି, ସେଇ ମହାପ୍ରଭୁ ମୋର ଢଳି ପଡୁଛନ୍ତି କେମିତି?
ରହି, କେମିତି?
ପାଲା ଜଗତର ବ୍ରହ୍ମା ଲୋକନାଥ କର ପୁଣି ବୁଝେଇ କହିଲେ, ମା ରୁହ, ତାର କାରଣ ଅଛି।
ପୁଣି ବୁଝେଇ ଦେଲେ। କାରଣ ଅଛି ମା।
କହିଲେ, ପଛକୁ ଢଳିଣ ପ୍ରଭୁ ବୋଇଲେ
ବଚନ।
ଯିଏ ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, କାର୍ଯ୍ୟାଳୟ ଆଉ ଭାର୍ଯ୍ୟାଳୟକୁ ଆପଣ ଅବହେଳା କରିପାରିବେ ନାହିଁ।
ଯିଏ ହୁଅନ୍ତୁ, ଆଜ୍ଞା, କରିବେ ନାହିଁ।
ହେ ବରେଣ୍ୟ ବରଦଂ ଶୁଭଂ ଗୁଣଗ୍ରାହୀ ବିବେକୀ ମହାଶୟ, କଣ
ସ୍ତ୍ରୀଟା କହିଛି 18 ତାରିଖ ସକାଳେ ଯେମିତି ହେଲେ ପହଞ୍ଚିବାର ଅଛି। ସ୍ତ୍ରୀଟା ମୋର କହିଛି ଯେମିତି ହେଲେ 18 ତାରିଖ ସକାଳୁ ପହଞ୍ଚିବାର ଅଛି। ଆଜ୍ଞା, ମୁଁ ଯାହା ହେଲେ ବି ଭାର୍ଯ୍ୟାଳୟକୁ ଅବହେଳା କରିପାରିବି ନାହିଁ।
ବିରଲ ତର ତରରେ ମହାପ୍ରଭୁ ବାହାରି ଯାଉଛନ୍ତି।
ଆଜ୍ଞା। ଆଜ୍ଞା।
ଟିକେ ଢଳି ପଡ଼ିଲେ, କହିଲେ ଦଇତାପତି ମାନେ ମୁଁ ଇଚ୍ଛାମୟ, ମତେ ତମେ ନବ କୁଆଡ଼େ?
ହଁ। କୁଆଡ଼େ ନବ?
ଏ ରହ ରହ ରହରେ, ମୁଁ ଆସିଲା ବେଳେ ମୋ ସ୍ତ୍ରୀକୁ ପଦୁଟିଏ କଥା କହିନାହିଁ,
ରହ,
କହି ନାହିଁ।
ମୁଁ ପଦେ ତା ପାଇଁ ଗୋଟେ ବାର୍ତ୍ତା ଦେଇଦିଏ।
ଦେଇଦିଏ, ତାପରେ ଯାଇକି
ପଛକୁ ଢଳିଣ ପ୍ରଭୁ ବୋଇଲେ ବଚନ,
ଚନ
ରହ ଗୋ କମଳା ଧୈର୍ଯ୍ୟ ଧରି।
ଧରି ନବ ଦିନ।
ମହାପ୍ରଭୁ ପଛକୁ ଢଳି ନାହାନ୍ତି ଯେ ସେ କଣ ଠାର ମାରୁଛନ୍ତି ଲକ୍ଷ୍ମୀଙ୍କୁ।
ଆଜ୍ଞା। ହଁ।
ଲକ୍ଷ୍ମୀ ମାତ୍ର 9 ଦିନ କଥା, 9 ଦିନ ପରେ ମୁଁ ତମରି ନିକଟକୁ ଫେରି ଆସିବି।
ଆଜ୍ଞା।
ମୁଁ ତ ହାତରେ ତମକୁ ଆଉ ଟାଟା କରି।
ପୁଣି ବନ୍ତଳାର ମା ପଚାରିଦେଲା, ମହାପ୍ରଭୁ ଆଗକୁ କାହିଁକି ଢଳିଲେ?
କାହିଁକି ଢଳିଲେ?
ହଁ।
ନା ଆଗକୁ ଢଳିଣ ପ୍ରଭୁ
ଆଗକୁ ଢଳିଣ ପ୍ରଭୁ
ବୋଇଲେ ବଚନ, ରହ ଭକ୍ତ ଗଣ ମତେ।
ରହ ଭକ୍ତ ଗଣ ମତେ
କରିବ ଦର୍ଶନ, ରହ ଭକ୍ତ ଗଣ ମତେ କରିବ ଦର୍ଶନ।
ରହ
ଆଗକୁ ଢଳି ପଡ଼ିଲେ, କହିଲେ ଏତେ ହୋ ହାଲ୍ଲା ପାଟିତୁଣ୍ଡ କାହିଁକି, ଏଟା ଘଣ୍ଟା ଘଣ୍ଟା ଖୋଳ ତାଳ ରାବ କାହିଁକି?
କାହିଁକି? କାହିଁକି କାହିଁକି?
ହେ ହେ ଭକ୍ତମାନେ, ବରଷକୁ ଥରେ ତମରି ଗହଣରେ ନିଜକୁ ହଜେଇ ଦେବା ପାଇଁ, ମଜେଇ ଦେବା ପାଇଁ, ମୁଁ ତମରି ଭାବରେ ତଦ୍ଗତ ତଲ୍ଲୀନ ହେଇଯିବା ପାଇଁ, ତମମାନଙ୍କର ଦରଖାସ୍ତ ଗ୍ରହଣ କରିବା ନିମିତ୍ତ
ଭକ୍ତ, ହଁ। ଆଜ୍ଞା। ପାଇଁ ଆଜ୍ଞା।
ନିମିତ୍ତ
ମୁଁ ପରା ବର୍ଷକୁ ଥରେ ଆସେ, ମୁଁ ଥରେ ଆସେ।
ଥରେ ଆସେ। ଆଜ୍ଞା।
ହେଇଠି ମୁଁ ଆସିଗଲିଣି, ତମେ ହୋ ହାଲ୍ଲା ବନ୍ଦ କର।
ହଁ। ଆଉ ବିଲକୁଲ କୁଲୁ କୁଲୁ।
ସତେ କଣ ମହାପ୍ରଭୁ ଭକ୍ତମାନଙ୍କୁ ଠାର ମାରୁଛନ୍ତି?
ଆହା।
ଆଜ୍ଞା, ସେଇଠି ଠିଆ ହେଇଥିଲେ ବାଙ୍କା ଦାସ।
ହଁ। ବାଙ୍କା।
ବାଙ୍କା ଦାସ ଦେଖିଦେଲେ, ହସିଦେଲେ ଟିକେ, କହିଲେ ଧରା ପଡ଼ି ଯାଇଛ ଆଜି ବ୍ରଜ ସୁନ୍ଦର,
ହଁ। ସୁନ୍ଦର
ଧରା ପଡ଼ି ଯାଇଛ ଆଜି ବ୍ରଜ ସୁନ୍ଦର, ଧରା ପଡ଼ି ଯାଇଛ ଆଜି ବ୍ରଜ ସୁନ୍ଦର, ଧରା ପଡ଼ି ଯାଇଛ।
ତମେ ଗୋପପୁରୁ ଖସି ଗୋପନରେ ଆସି ଇଏ ଲୁଚି ରହିଥିଲ।
ଆସି
ନୀଳକନ୍ଦର, ଧରା ପଡ଼ି ଯାଇଛ ଆଜି ବ୍ରଜ ସୁନ୍ଦର, ଧରା ପଡ଼ି ଯାଇଛ।
ତମେ ଯେତିକି ଯେତିକି ସବୁ କାମ କରିଛ,
କରିଛ।
ଆଜ୍ଞା।
ତମ ନାଁରେ ୱାରେଣ୍ଟ ବୁଲୁଛି, ମୁଁ କଣ ଜାଣିନାହିଁ?
ଆଜ୍ଞା।
ଆଜ୍ଞା, ଭକ୍ତ କେମିତି ପ୍ରଭୁଙ୍କୁ ତାତ୍ସଲ୍ୟ କରେ ଦେଖନ୍ତୁ।
ଆଜ୍ଞା। ହଁ।
ତେବେ ହେ ବରେଣ୍ୟ ଗୁଣଗ୍ରାହୀ, କହିଲେ ଘରେ ଘରେ ଚୋରି କରିଲ,
ହଁ। ଆଜ୍ଞା।
ସଧବାକୁ ବିଧବା କଲ, ସଧବାକୁ ବିଧବା କଲ, ସଧବାକୁ ବିଧବା କଲ।
ତମେ ମାମୁକୁ ମାରିଲ, ମାଇକୁ ହରିଲ, ୱାରେଣ୍ଟ ବୁଲାଏ ଭାରତ।
ହଁ।
ଭାରତ ସରକାର, ଧରା ପଡ଼ି ଯାଇଛ ଆଜି ବ୍ରଜ ସୁନ୍ଦର, ଧରା ପଡ଼ି ଯାଇଛ।
ପ୍ରଭୁ ତମ ନାଁରେ ୱାରେଣ୍ଟ ବୁଲୁଥିଲା।
ବୁଲୁଛି।
ଆଜ୍ଞା।
ଦିନେ ଜରାସନ୍ଧ ତାର ବାହିନୀକୁ ନେଇକି ତମକୁ ତଡ଼ିଲା 18 ଥର।
ଆଜ୍ଞା। ଦିନେ
କହିଲା ରହ ରହ ଗୋପାଳରେ ଆଜ ଯିବୁ,
କାହିଁ
ଆଜ ପରା କାଳ ତୋତେ।
ଏ ଅଛି
ରେ ଗୋରାଇ।
ଚତୁର ଚୌର ଚିନ୍ତାମଣି ବିଚାର କଲେ, ଇଏ ସମୟ ଜରାସନ୍ଧକୁ ମାରିବାର ସମୟ ନୁହେଁ।
ବିଚାର କଲେ, ହଁ। ନୁହେଁ।
ତେଣୁ ମହାପ୍ରଭୁ ଟିକେ ଅପସରି ଗଲେ।
କାହିଁକି?
ଚତୁର ଚୌର ଚିନ୍ତାମଣି ଆଜ୍ଞା ଘର କରିଦେଲେ ସମୁଦ୍ର ଭିତରେ।
ଆଜ୍ଞା। କାହିଁକି ସମୁଦ୍ର ଭିତରେ ଘର କଲେ?
ଜରାସନ୍ଧର ନେଭି ବାହିନୀ ନାହିଁ, ଜଳ ବାହିନୀ ନାହିଁ ତା ପାଖରେ।
ନଥିଲା। ଆଜ୍ଞା।
ଚୌର ଚିନ୍ତାମଣି ଜଳ ଭିତରେ ଘର କରିଦେଲେ।
ଘର କରିଦେଲେ।
ହେ ବାପାରେ, ଯେତେବେଳେ ଘର କରିଦେଲେ ଆଉ ଜରାସନ୍ଧ ଯାଇପାରିଲା ନାହିଁ।
ଆଜ୍ଞା। ଆଜ୍ଞା। ନାହିଁ।
ତମକୁ ସିନା ଜରାସନ୍ଧ ସେଇଦିନ ଧରି ପାରିଲା ନାହିଁ, ହେଲେ ପ୍ରଭୁ ଗୋଟେ ପୋଲିସ ଅଫିସର ତମର ପିଛା ଛାଡ଼ି ନାହିଁ।
ନାହିଁ। ହଁ। ଛାଡ଼ି ନାହିଁ।
ବାଙ୍କା ଦାସ କହିଲେ ଜାରାଶବର ପୋଲିସ ଅଫିସର
ଆଜ୍ଞା। ପାଇଣ ୱାରେଣ୍ଟ, ପାଇଣ ୱାରେଣ୍ଟ, ପାଇଣ ୱାରେଣ୍ଟ।
ତମକୁ ଶିଆଳି ଲତା ତଳେ ଫାଇରିଂ କରି ଦିନ ପଠାଇଣ ଦେଲା।
ହଁ। ନୀଳକନ୍ଦର,
ଧରା ପଡ଼ି ଯାଇଛ ଆଜି ବ୍ରଜ ସୁନ୍ଦର, ଧରା ପଡ଼ି ଯାଇଛ।
ଜାରା ଶବର ତମକୁ ଫାଇରିଂ କଲା ପାଦକୁ।
ଆହା।
ଆଚ୍ଛା ହେ ବାପା ମାନେ, ହେ ବରେଣ୍ୟ ଗୁଣଗ୍ରାହୀ,
ଆଜ୍ଞା।
ଗୁଣଗ୍ରାହୀ।
ଯେ ଆଜ୍ଞା, ପାଦ ଅପରେସନ ଥିଏଟର ଭିତରେ କାହାର ପାଦ କାଟିଦେଲେ ମଣିଷ ମରେ ନା।
ମରେ ନାହିଁ।
କାହାର ପାଦରେ ଗୁଳି ବାଜିଲେ କେହି ମରେ ନା।
ମରେ ନାହିଁ।
କାହାର ପାଦରେ ସର ବାଜିଲେ କେହି ମରେ ନା।
କେହି ମରେ ନାହିଁ।
କୃଷ୍ଣଙ୍କ ପାଦରେ ସର ବାଜିଲା।
ବାଜିଲା, ବାଜିଲା।
କୃଷ୍ଣ କାହିଁକି ଇହଲୀଳା ସମ୍ବରଣ କଲେ?
ହେ ହେ।
ର ର ର ର ର ର। ତାର କାରଣ କଣ?
କଣ?
ଏ ଦିନ 84 କାଠି ଗଙ୍ଗାକୁ ସେଇଦିନ କମଣ୍ଡଳରେ ଭର୍ତ୍ତି କରିଛନ୍ତି, ବେଦ ବ୍ରହ୍ମା ବିଷ୍ଣୁଙ୍କର ପାଦ ଧୋଇବେ ବୋଲି।
ଆଜ୍ଞା, 84 କାଠି ଗଙ୍ଗାକୁ ଗୋଟେ ଢାଳରେ ଭରି ଦେଇଛନ୍ତି ବ୍ରହ୍ମା।
ଢାଳରେ ଭର୍ତ୍ତି କରିଦେଇଛନ୍ତି।
ଆଉ ସାର୍, କେତେ ବଡ ଢାଳଟା କି ଏଇଟା?
ଦିନ ର ଭଞ୍ଜ କହିଲେ।
କଣ କହିଲେ?
କଣ କହିଲେ?
ହଁ। କୁହନ୍ତୁ ଭଞ୍ଜ।
ଦିନରେ ଯେ ଭଞ୍ଜ କହୁଛନ୍ତି ସବୁ ଅସମ୍ଭବ ସମ୍ଭବ ହବ।
ହଁ ହଁ ହଁ
ନା କହିଲେ ଚିକୁର ଶୋଭି ମୁକୁର
ପ୍ରତିବିମ୍ବ
ଆଲିଙ୍ଗନ
କିବା ହୋଇବ, ଆଲିଙ୍ଗନେ କିବା ହୋଇବ, ହୋଇବ, ଆଲିଙ୍ଗନେ କିବା ହୋଇବ।
ମୃଗ ତୃଷ୍ଣା ଜଳେ
ତୃଷା ବିହରିବା
କେବେ କି ହୋଇଛି ସମ୍ଭବ?
ବାସେ ମନ୍ତ୍ରୀ ଯା
ସବୁ ମୂଳେ ଦଇବ।
ମନ୍ତ୍ରୀ ଯା,
ମନ୍ତ୍ରୀ ଯା, ମନ୍ତ୍ରୀ ଯା, ସବୁ ମୂଳେ